Tapan Kumar Mohanty, Cuttack divisional council ଲିଆପି 1964ର ପ୍ରେସିଡେଣ୍ଟ। ଆଜି ରାଇରଙ୍ଗପୁରରେ ତାଙ୍କର 23ତମ ଲିଆପିର ବାର୍ଷିକ ଅଧିବେଶନ ବସିଥିଲା ଏବଂ ଏଜେଣ୍ଟମାନଙ୍କର ସମସ୍ୟା, ଏଜେଣ୍ଟମାନଙ୍କର ସାଙ୍ଗଠନିକ ଦକ୍ଷତା, ସୁଦୃଢ଼ ସଶକ୍ତ ସଂଗଠନକୁ କରିବା ପାଇଁ ଏବଂ ଆମର ଦାବିକୁ କିଭଳି ଭାବରେ ଆମେ ମ୍ୟାନେଜମେଣ୍ଟ ପାଖରୁ ହାସଲ କରିବା ପାଇଁ ଏ ବାବଦରେ ସଠିକ୍ ଭାବରେ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ଆମର ଯାହା ଯାହା ବ୍ରାଞ୍ଚ ଲେବୁଲରେ ନ ହେଉଛି, ସେଟା ଶାଖା ପରିଚାଳକ ଏବଂ ଏବିଏମ୍ଏସ୍ଙ୍କ ସାଙ୍ଗରେ ଉପସ୍ଥାପନ, ତାଙ୍କୁ ଡାକିକି ଏସବୁ ଜିନିଷକୁ ଉପସ୍ଥାପନ କରାଗଲା। ଶାଖାର ଯେଉଁ ଅସୁବିଧା ଅଛି, ତାକୁ ସେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ଡିଭିଜନାଲ ଲେବୁଲରେ ଯାହା କିଛି ଅସୁବିଧା ଅଛି, ଆମେ ତାକୁ ସମାଧାନ କରିବା ପାଇଁ ଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଲୁ। ତାପରେ ବିଭିନ୍ନ ଆମର ଏ ଶାଖାର ସଭାପତି ସତ୍ୟବ୍ରତ ନନ୍ଦ, ଶାଖାର ସମ୍ପାଦକ ମହୋଦୟ ମହାକୁଡ଼ ବାବୁ, ଡିଭିଜନାଲ କାଉନସିଲର ସେକ୍ରେଟାରୀ ଶ୍ରୀଯୁକ୍ତ ରମେଶ ବାବୁ, ଏ ସମସ୍ତେ ତାଙ୍କର ବକ୍ତବ୍ୟକୁ ଏହି ଅଭିକର୍ତ୍ତାମାନଙ୍କ ଉଦ୍ଦେଶ୍ୟରେ ଦେଇ ସଭାକୁ ଶେଷ ପର୍ଯ୍ୟାୟରେ ଭାରତର ଜାତୀୟ ସଙ୍ଗୀତକୁ ବୋଲାଯାଇ ସଭାକୁ ସାଙ୍ଗ କରାଗଲା।
କଟକ ଡିଭିଜନ କାଉନସିଲର ସମ୍ପାଦକ। ଆଜି ଯେଉଁ ଐତିହ୍ୟ ରାଇରଙ୍ଗପୁର ବ୍ରାଞ୍ଚର 23ତମ ଜେନେରାଲ ବଡ଼ି ମିଟିଂରେ ମୋତେ ଆଜି ଅତିଥି ଭାବେ ଆଣିଥିବାରୁ ମୁଁ ରାଇରଙ୍ଗପୁର ବ୍ରାଞ୍ଚର ପ୍ରତ୍ୟେକ କର୍ମକର୍ତ୍ତା ଏବଂ ଏଜେଣ୍ଟ ବନ୍ଧୁମାନଙ୍କୁ ଏବଂ ରାଇରଙ୍ଗବାସୀଙ୍କୁ ମୋର ପ୍ରଣାମ ଜଣାଉଛି ଯେ ଏଇ ଯେଉଁ ଐତିହ୍ୟ ମାଟିରେ ଆଜି ଯେଉଁ ଆମର ଫେଡେରେସନ୍ ତରଫରୁ ଯେଉଁ ଜେନେରାଲ ବଡ଼ି ମିଟିଂ ହୋଇଛି, ସେଥିରେ ଆମେ ଡିଭିଜନ କାଉନସିଲ୍ ତରଫରୁ ଯେକୌଣସି ଜିନିଷ ଅସୁବିଧା ହେଇଛି, ତାକୁ ଆମେ ବ୍ରାଞ୍ଚ ଲେବୁଲରେ ବ୍ରାଞ୍ଚ ମ୍ୟାନେଜରଙ୍କ ଦ୍ୱାରା ତାକୁ ଆଲୋଚନା କରି ପ୍ରତ୍ୟେକ ଜିନିଷ କେମିତି ସମାଧାନ ହେବ, ତା ପାଇଁ ଆମେ ବାଟ ଦେଖେଇଛୁ। ଏଇଭଳି ଆମର ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 12 ତାରିଖରେ ରାଇରଙ୍ଗପୁରରେ ଜେନେରାଲ ବଡ଼ି ଅନୁଷ୍ଠିତ ହେଉଛି। ତେଣୁ ସମସ୍ତଙ୍କୁ ମୋର ଧନ୍ୟବାଦ।
ରାଇରଙ୍ଗପୁର ବ୍ରାଞ୍ଚ ଏଜେଣ୍ଟ ଆସୋସିଏସନର ସଭାପତି ଅଟେ। ଆଜି ଆମର 23ତମ ବାର୍ଷିକ ସାଧାରଣ ସଭା ଏହି ରାଇରଙ୍ଗପୁରର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଆମର କଟକ ଡିଭିଜନ କାଉନସିଲର ସମ୍ପାଦକ ମହୋଦୟ, ସଭାପତି ମହୋଦୟ ଆମର ଅତିଥି ହେଇଥିଲେ ଏବଂ ଏହି ସଭା କାର୍ଯ୍ୟରେ ଆମର ସମସ୍ତ ଏଜେଣ୍ଟ ବନ୍ଧୁମାନଙ୍କର ବିଭିନ୍ନ ପ୍ରକାରର ସୁବିଧା ଅସୁବିଧା ତାର ଆଲୋଚନା, ବିଚାର ବିମର୍ଶ କରାଗଲା ଏବଂ ଏଥିରେ ଆମର ଶାଖା ପରିଚାଳକ ତଥା ଏବିଏମ୍ଏସ୍ ମଧ୍ୟ ଯୋଗ ଦେଇଥିଲେ ଏବଂ ଆଗାମୀ ଦିନରେ ଆମର ସଂଗଠନକୁ କେମିତି ମଜବୁତ କରାଯିବ ଏବଂ ସଂଗଠନ ଆମର ଏଜେଣ୍ଟ ବନ୍ଧୁମାନଙ୍କର ଯାହା ସୁବିଧା ଅସୁବିଧାକୁ କେମିତି ଉପର ଲେଭେଲ ପର୍ଯ୍ୟନ୍ତ ନିଆଯିବ, ତାର ମଧ୍ୟ ଏଠାରେ ନିଷ୍କର୍ଷ ବାହାର କରାଯାଇଥିଲା। ଧନ୍ୟବାଦ।